କ୍ରାନ୍ତି ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟଠାରେ କ୍ରାନ୍ତି ଓଡ଼ିଶା ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ କଟକ ସହର ଏବଂ ସମଗ୍ର ଓଡ଼ିଶାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୁଖ୍ୟ ଅତିଥି ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। କ୍ରାନ୍ତି ଓଡ଼ିଶାର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅଭିଷେକ ଯୋଶୀ ତାଙ୍କର ଅଭିଭାଷଣରେ ପ୍ରକାଶ କରି କହିଥିଲେ, କ୍ରାନ୍ତି ଓଡ଼ିଶାର ଗଠନ ସମ୍ପର୍କରେ ଏବଂ ତାର ଭବିଷ୍ୟତ ବିଷୟରେ ଏବଂ ଆଗାମୀ ରଣନୀତି ବିଷୟରେ ସେ ତାଙ୍କର ପ୍ରତିକ୍ରିୟାରେ କ୍ରାନ୍ତି ଓଡ଼ିଶା ସମଗ୍ର ମାନବ ଜାତି ଏବଂ ଭାରତବର୍ଷ ପାଇଁ ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ଲଢ଼ିବ ଏବଂ ତାଙ୍କର ଗୁରୁ ଦାୟିତ୍ୱ ବୋଲି ସେ ସେଟା ପ୍ରକାଶ କରିଥିଲେ ଏବଂ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଥିବା ସମସ୍ୟାକୁ ନେଇ ସେ ଉଜାଗର କରିବ କ୍ରାନ୍ତି ଓଡ଼ିଶା ମାଧ୍ୟମରେ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ କମ୍ପିଟିସନ୍ ଭାଗ ନେଇଥିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାଙ୍କୁ ଏବଂ ଯେଉଁମାନେ କମ୍ପିଟିସନ୍ ଜିତିଥିଲେ ତାଙ୍କୁ ସମ୍ମାନ କରିଥିଲେ ଏବଂ ଜିଲ୍ଲାସ୍ତରୀୟ ଯେଉଁ ସାମ୍ବାଦିକମାନେ ଆସିଥିଲେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ସମ୍ମାନ କରାଯାଇଥିଲା। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କୁ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମାନ ଦିଆଯାଇଥିଲା ଏବଂ ମାନପତ୍ର ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନ କରାଯାଇଥିଲା ଏବଂ କଟକ ସହରର ମାନ୍ୟଗଣ୍ୟ ବ୍ୟକ୍ତି ନିଜ ନିଜର ମତ ଉପସ୍ଥାପନ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ଆକ୍ଟିଂ ଇଏ ଅଛନ୍ତି ସବୁବେଳେ, ଆକ୍ଟ ଲାଇନରେ ଅଛନ୍ତି କି ମେଡ଼ିସିନ କାମ କରେ? ପ୍ରାଇଜଟା ଦିଅ। ଯିବ କିପରି? ଆଉ ଯିଏ
क्या वीडियो था? Just.
ୱିନର ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ପ୍ରାଇଜଟା ଦିଅନ୍ତୁ। ଘର ଲୋକ ଆଇଛନ୍ତି, ଡାକିଦିଅ।
ଡାକ ଡାକ।
ଡାକିଦିଅ।
ମାମା।
ଆସନ୍ତୁ। ଯିଏ ପଦ୍ମଜାଙ୍କର ମଦରକୁ ଅନୁରୋଧ କରୁଛି, ମଞ୍ଚ ଉପରେ ଆସନ୍ତୁ। ବହୁତ ଭଲ ଆକ୍ଟିଂ କରୁଛି, କହିବନି ରୁଦ୍ର ନାରାୟଣ ପଣ୍ଡା ଇଏ। ତାଙ୍କୁ ଅନୁରୋଧ କରୁଛୁ, ଅତିଥିଙ୍କୁ, ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରନ୍ତୁ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ମାଣିକ ଘୋଷ ବଜାର, କଟକ। ଧନ୍ୟବାଦ।